କଂଗ୍ରେସରୁ ବିଦା ହେଲେ ଆଉ ଦୁଇ ନେତା। ଦଳରୁ ବହିଷ୍କୃତ ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ଓ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ଶଗଡ଼ିଆ। ଦଳରୁ ପ୍ରାଥମିକ ସଦସ୍ୟ ପଦରୁ ଉଭୟ ନେତାଙ୍କୁ ବହିଷ୍କୃତ କରାଯାଇଥିବା ନେଇ ଶୃଙ୍ଖଳା କମିଟି ଜାରି କରିଥିବା ପ୍ରେସ୍ ରିଲିଜ୍ରେ କୁହାଯାଇଛି। ବିଶୃଙ୍ଖଳା ଯୋଗୁଁ ଉଭୟ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କୁହାଯାଉଛି। ଦୁଇ ନେତା ଯାହା ବୟାନ ରଖୁଥିଲେ ତାହା ଦଳକୁ ବାରମ୍ବାର କ୍ଷତି ପହଞ୍ଚାଉଥିଲା। ଏହି କାରଣରୁ ସେମାନଙ୍କ ବିରୋଧରେ ଏଆଇସିସିର ଅନୁମୋଦନ କ୍ରମେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କୁହାଯାଉଛି। ଏନେଇ ସୂଚନା ଦେଇଛନ୍ତି ଶୃଙ୍ଖଳା କମିଟିର ଆବାହକ ଅନନ୍ତ ପ୍ରସାଦ ସେଠୀ। ପୂର୍ବରୁ ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ବରିଷ୍ଠ ନେତା ନବ ଦାସ ଓ ଯୋଗେଶ ସିଂ ଦଳରୁ ବହିଷ୍କୃତ କରାଯାଇଥିଲା। 2019 ନିର୍ବାଚନରେ ମୁଣ୍ଡ ଉପରେ ଥିବାବେଳେ ଏଭଳି ଭାବେ କଂଗ୍ରେସକୁ ତିନି ବିଧାୟକ ଓ ଜଣେ ବରିଷ୍ଠ ନେତା ଦଳରୁ ବିଦା ହେବା ଦଳ ପାଇଁ ସମସ୍ୟା ତିଆରି କରିପାରେ।
ବାରମ୍ବାର କଂଗ୍ରେସ ଦଳ ବିରୋଧରେ ମନ୍ତବ୍ୟ ଓ ପ୍ରଦେଶ କଂଗ୍ରେସ କମିଟିର ପଦାଧିକାରୀଙ୍କ ବିରୋଧରେ ନ୍ୟୁନ ଟିପ୍ପଣୀ ପ୍ରଦାନ କରିବା ଓ ସର୍ବୋପରି ଦଳକୁ କ୍ଷତି କରିବା ଉଦ୍ଦେଶ୍ୟରେ ଗଣମାଧ୍ୟମରେ ବୟାନବାଜି ପ୍ରଦାନ କରିବା ନିମନ୍ତେ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ଶଗଡ଼ିଆ ନିଖିଳ ଭାରତ କମିଟିର ନିଷ୍ପତ୍ତି ଓ ନିର୍ଦ୍ଦେଶ କ୍ରମେ ତାଙ୍କୁ ଦଳରୁ ପ୍ରାଥମିକ ସଭ୍ୟ ପଦରୁ ବହିଷ୍କୃତ କରାଗଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଯେଉଁଭଳି ଭାବରେ ଦଳ ବିରୋଧୀ ମନ୍ତବ୍ୟ ମହଙ୍ଗା ପଡୁଛି କଂଗ୍ରେସ ନେତାଙ୍କ ପାଇଁ ଏବଂ ଯଦି ଦେଖିବା ନବ ଦାସ ହୁଅନ୍ତୁ, ତାପରେ ଯୋଗେଶ ସିଂ ଏବଂ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା, ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ଶଗଡ଼ିଆ ଏଥିରୁ ବାଦ ପଡ଼ିନାହାନ୍ତି ଏବଂ କାହିଁକିନା ତାଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବନ କରାଯାଇଛି। ତେବେ ନିହାତି ଭାବରେ କହିପାରିବା, ଯେହେତୁ ଆଗକୁ ନିର୍ବାଚନ ଆସୁଛି, ତା ପୂର୍ବରୁ ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ କଂଗ୍ରେସର ନିହାତି ଭାବରେ କଂଗ୍ରେସରେ କିଛି ଠିକ୍ ଚାଲିନାହିଁ, ଏହା ହିଁ ବୁଝିବାକୁ ହେବ ଏବଂ କଂଗ୍ରେସ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଛି।
ଦେଖନ୍ତୁ ପ୍ରିୟମ୍ବଦା, ଯଦି କହିପାରିବା ଗତକାଲି ଯେଭଳି ଭାବରେ ଦୁଇ ନେତା କୃଷ୍ଣଚନ୍ଦ୍ର ଶଗଡ଼ିଆ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କୁ ବହିଷ୍କାର କରାଯାଇଥିଲା, ଆଉ ଏହାର କିଛି ସମୟ ପରେ ବର୍ତ୍ତମାନ ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ଯାହା ସେ କହିଛନ୍ତି କି ଯେ ମତେ ଦଳରୁ ବାହାର କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ। ଆଉ ଗୋଟେ କଥା ମଧ୍ୟ କହିଛନ୍ତି କି ଯେଉଁଭଳି ଭାବରେ ଗତକାଲି ସ୍ପଷ୍ଟ ହେଇଗଲା ଯେ ନବୀନ ଆଉ ରାହୁଲଙ୍କ ମଧ୍ୟରେ ଯୋଉ ମହାଗଠବନ୍ଧନ ହେଲା, ମତେ ଦଳରୁ ବାହାର କରି ଏକଥା ସେ ସ୍ପଷ୍ଟ କରିଦେଇଛନ୍ତି। କାରଣ ବହୁ ଦିନ ହେଲାଣି ସେ ଗୋଟେ ଅଭିଯୋଗ କରି ଆସୁଥିଲେ ଯେ ଖଣି ମାଫିଆଙ୍କ କବଳରେ କଂଗ୍ରେସ ରହିଛି, ଖଣି ମାଫିଆଙ୍କ ପଇସାକୁ ବାଜେୟାପ୍ତି କରାଯାଉ, କିନ୍ତୁ ଖଣି ମାଫିଆରେ ସରକାର ଇନଭଲଭ ଅଛନ୍ତି, ପଟ୍ଟନାୟକ ପରିବାର ଇନଭଲଭ ଅଛନ୍ତି ବୋଲି ବାରମ୍ବାର ସମୟରେ ଅଭିଯୋଗ କରିଥିଲେ। ତାହା ମଧ୍ୟ କାଲି ମତେ ବହିଷ୍କାର କରି ଏକଥା ସ୍ପଷ୍ଟ ହୋଇଯାଇଛି ବୋଲି ଉଲ୍ଲେଖ କରିଛନ୍ତି। ଆହୁରି ମଧ୍ୟ ଗୋଟେ କଥା କହିଛନ୍ତି କି ଯେ ଓଡ଼ିଶାରେ ଯେଭଳି ଭାବରେ 40 ବର୍ଷ ଧରି ଦୁଇ ପଟ୍ଟନାୟକ ପରିବାର ଶାସନ କରୁଛନ୍ତି, ଲୋକମାନଙ୍କ କବଳରୁ କଂଗ୍ରେସ ମୁକ୍ତ ଦେବ, କଂଗ୍ରେସ ଖଣି ମାଫିଆଙ୍କ କବଳରୁ ମୁକ୍ତ ଦେବେ ବୋଲି ଯାହା ମୁଁ ଲୋକ ଆଭାସ ଦଉଥିଲି, କିନ୍ତୁ ମତେ ବାହାର କରି ସେ ଏହା ପ୍ରମାଣିତ କରିଦେଲେ ଯେ ଖଣି ମାଫିଆଙ୍କ ସହିତ କଂଗ୍ରେସ ଆଜି ସାଲିସ ହୋଇଯାଇଛି। ତାପରେ ଏଇ କଥାକୁ ସେ ମଧ୍ୟ ଗାଁର କୋଣ ଅନୁକୋଣକୁ ନେବେ, ଲୋକମାନଙ୍କ ପାଖରେ ଏ ବାର୍ତ୍ତାକୁ ପହଞ୍ଚେଇବେ ଯେ କିଭଳି ଭାବରେ ଖଣି ମାଫିଆଙ୍କ କବଳରେ କଂଗ୍ରେସ ରହିଛି, କଂଗ୍ରେସ ବିରୋଧରେ ହିଁ ସେ ପ୍ରଚାର କରିବେ। ଏ ମହାସମାବେଶର ମଧ୍ୟ ଡାକରା ଦେବେ, ଖୁବ ଶୀଘ୍ର ମଧ୍ୟ ତାରିଖ ଘୋଷଣା କରିବେ। ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ସେ କଂଗ୍ରେସ ରହିପାରିଲେନି ଏଇଥିପାଇଁ ଯେ ପରୋକ୍ଷରେ ନିରଞ୍ଜନ ପଟ୍ଟନାୟକ ଟାର୍ଗେଟ କରି କହିଛନ୍ତି ଯେ କଂଗ୍ରେସ ରହିପାରିଲେନି ଏଇଥିପାଇଁ ଯେ ଖଣି ଚୋରି କରିବା ତାଙ୍କର କାରସାଦି ନାହିଁ, ଉଦ୍ୟମ ନଥିଲା, କି ସମ୍ପତ୍ତି ବଢେଇ ପାରିଲେନି, କି ରାଜନୈତିକ ପଇସାରେ ସେ ନିଜର ପତିଆର ବୃଦ୍ଧି କରିପାରିଲେ ନାହିଁ, ନିଜର ସମ୍ପତ୍ତି ବୃଦ୍ଧି କରିପାରିଲେ ନାହିଁ, ସେଥିପାଇଁ ସେଇଥିପାଇଁ ତ କଂଗ୍ରେସ ରହିପାରିଲେନି, ବିଦା କରାଗଲା। ଆଉ ଗୋଟେ ପଏଣ୍ଟ ମଧ୍ୟ ଉଲ୍ଲେଖ କରିଛନ୍ତି କି 40 ବର୍ଷ ଧରି ଯୋଉ କଂଗ୍ରେସ ପରିବାର, ମୁଖ୍ୟତଃ ଯୋଉ ପଟ୍ଟନାୟକ ପରିବାର ରହିଛନ୍ତି, ଏଇ ପଟ୍ଟନାୟକ ପରିବାର ଓଡ଼ିଶାକୁ ଲୁଟ୍ କରିସାରିଛନ୍ତି 40 ବର୍ଷ ଭିତରେ। ତ ନିଶ୍ଚିତ ଭାବରେ ଏ କଥାକୁ ଗାଁ ଗାଁକୁ ନେବେ, ଗାଁ ଗାଁରେ କହିବେ। 40 ବର୍ଷ ଧରି ଯଦି ରାଜନୀତିରେ ବିଶେଷ ଭାବେ ରହିଥିବା ଶ୍ରୀକାନ୍ତ ଜେନାଙ୍କର ନାଁରେ ଏପର୍ଯ୍ୟନ୍ତ କୌଣସି କରପସନ ଆସିନଥିବା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ତା ବାଦେ ଏକ ମହା ସଂଗ୍ରାମ ମଧ୍ୟ ଡାକରା ଦେବେ ଖୁବ ଶୀଘ୍ର। ଆଉ 19ରେ ନିର୍ବାଚନ ଲଢିବେ କି ନେଇକି ପ୍ରଶ୍ନ ମଧ୍ୟ ସେ ମଧ୍ୟ ଉତ୍ତର ରଖିଛନ୍ତି କି ନିର୍ବାଚନ ଲଢିବା ନ ରହିବା ସେଟା ପଛ କଥା, କିନ୍ତୁ ପଟ୍ଟନାୟକ ପରିବାରକୁ କିଭଳି ଭାବରେ ଧୂଳିସାତ କରିବେ, ଧୂଳି ଚଟାଇବେ, ତାଙ୍କର ହେଲା ମୁଖ୍ୟ ଲକ୍ଷ୍ୟ ରହିଛି। ଏବେ ବି ନିଶ୍ଚିତ ଭାବରେ ଆଉ କିଛି ମଧ୍ୟ ଖୁଲାସା କରିବେ। 25 ତାରିଖ ଯେତେବେଳେ ରାହୁଲ ଗାନ୍ଧୀଙ୍କ ସମାବେଶ ରହିଛି ତମାଣ୍ଡ ପଡିଆରେ, ସେଇଦିନ ମଧ୍ୟ ଆଉ କିଛି ଖୁଲାସା କରିବେ, କଂଗ୍ରେସ ଅଧ୍ୟକ୍ଷଙ୍କ ବିରୋଧରେ କିଛି ଖୁଲାସା, ରାହୁଲ ଗାନ୍ଧୀଙ୍କ ବିରୋଧରେ କିଛି ମଧ୍ୟ ଖୁଲାସା କରିବେ ବୋଲି ଆଜି ସଂକେତ ଦେଇଛନ୍ତି। ପ୍ରିୟମ୍ବଦା।
ସରୋଜ, ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ଏବଂ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ଶଗଡ଼ିଆଙ୍କୁ ନିଲମ୍ବିତ କରାଯିବା ପରେ ଯାହା ପ୍ରତିକ୍ରିୟା ଆସୁଛି ଏବଂ ସେମାନେ ସିଧା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି, କିନ୍ତୁ ଅନ୍ୟପଟେ ସେମାନେ କେଉଁ ଦଳରେ ମିଶିବେ? ଯଦିଓ ବିଜେଡି ଏବଂ ବିଜେପିରେ ମିଶିବା ସମ୍ଭାବନା ବହୁତ କମ୍ ଏବଂ ଆପ୍ରେ ମିଶିବା ନେଇ ଚର୍ଚ୍ଚା ଆସୁଛି, ପ୍ରକୃତରେ ସେମାନେ କେଉଁ ଦଳକୁ ଯିବେ ସେ ନେଇ କିଛି ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, କେଉଁ ଦଳରେ ଯିବେ ନ ଯିବେ ତାହା ବର୍ତ୍ତମାନ ତ ଆମ କୋଶ୍ଚିନ୍ ମଧ୍ୟ ସ୍ପଷ୍ଟ କହିନାହାନ୍ତି, କିନ୍ତୁ ଚର୍ଚ୍ଚା ତ ହେଉଛି ଖୁବ୍ ଶୀଘ୍ର ମଧ୍ୟ ଆପ୍ ସହିତ ଯୋଡ଼ି ହେବା ନାହିଁ ଦୁଇ ବିଧାୟକ, ଦୁଇ ବିଶେଷ କରି ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ଚର୍ଚ୍ଚା ତ ହେଉଛି, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କଲେ ନାହିଁ। କିନ୍ତୁ ପରୋକ୍ଷରେ ମଧ୍ୟ କହିଛନ୍ତି କି ନିର୍ବାଚନ ଯେତିକି ତାଙ୍କ ପାଇଁ ଲଢ଼ିବା ଗୁରୁତ୍ୱପୂର୍ଣ୍ଣ ନୁହେଁ, ସେତିକି ଗୁରୁତ୍ୱପୂର୍ଣ୍ଣ ହେଉଛି ପଟ୍ଟନାୟକ ପରିବାରକୁ କେମିତି ଧୂଳିସାତ କରିବା, ପଟ୍ଟନାୟକ ପରିବାର ଶାସନ ଗାଦିରୁ କିଭଳି ହଟାଇବା, ତାଙ୍କର ହେଉଛି ମୁଖ୍ୟ ଲକ୍ଷ୍ୟ। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଦେଖିପାରୁଥିବେ ଯେଉଁଭଳି ଭାବରେ ଅନ୍ତର କନ୍ଦଳ କଂଗ୍ରେସ ଲାଗି ରହିଥିଲା ଦୀର୍ଘ ଦିନ ତଳେ, ଆପଣ ଦେଖିଥିବେ ଯେ ଏକ ପ୍ରେସ୍ ରିଲିଜ ମଧ୍ୟ ଜାରି କରିଥିଲେ, ଯୋଉଥିରେ କି ସେ ମଧ୍ୟ ଟାର୍ଗେଟ କରିଥିଲେ ସିଧାସଳଖ ଯୋଉ ପଟ୍ଟନାୟକ ପରିବାର ଯୋଉ କଥା ଦର୍ଶାଇଥିଲେ କି ଓବିସି, ଏସସି, ପଛୁଆ ବର୍ଗ, ଏସସି, ଏସଟି ପଛୁଆ ବର୍ଗରୁ ଜଣକୁ ମୁଖ୍ୟମନ୍ତ୍ରୀ ଭାବରେ ଅବସ୍ଥାପିତ କରାଯାଉ, ଯୋଉ ଦାବି ସେ କରିଥିଲେ, ନିଶ୍ଚିତ ପରୋକ୍ଷରେ ହିଁ ପଟ୍ଟନାୟକ ପରିବାରକୁ ଟାର୍ଗେଟ କରିଥିଲେ। ସେ ନିଶ୍ଚିତ ଭାବରେ ଖଣି ମାଫିଆଙ୍କ ଯୋଉମାନେ ରହିଛନ୍ତି ତାଙ୍କ ସମ୍ପତ୍ତି ବାଜ୍ୟାପ୍ତ କରାଯିବ ମଧ୍ୟ ଉଲ୍ଲେଖ କରି ପଠାଇଥିଲେ କଂଗ୍ରେସ ହାଇକମାଣ୍ଡ ରାହୁଲ ଗାନ୍ଧୀଙ୍କ ପାଖକୁ। ତ ନିଶ୍ଚିତ ଭାବରେ ସେଇ ସମୟ ତମାମ ଘଟଣା ଆପଣ ଯଦି ଦେଖିପାରୁଥିବେ, ନିଶ୍ଚିତ ଭାବରେ ପଟ୍ଟନାୟକ ପରିବାରକୁ ହିଁ ଟାର୍ଗେଟ କରୁଥିଲେ। ତ କୋଉଠି ନା କୋଉଠି ଆଗାମୀ ରଣନୀତି ତାଙ୍କର କଣ ହବ, ଆଭିମୁଖ୍ୟ କଣ ରହିବ, କିଭଳି କଂଗ୍ରେସକୁ ଏବେ ଯାହା କଥାରେ ଆମେ ଜାଣିଲୁ ତାଙ୍କ ଟାର୍ଗେଟରେ ରହିଛନ୍ତି ପଟ୍ଟନାୟକ ପରିବାର, ତ ନିଜେ ନିର୍ବାଚନ ନ ଲଢ଼ିଲେ ମଧ୍ୟ ପଟ୍ଟନାୟକ ପରିବାର କିଭଳି ନିର୍ବାଚନ ଲଢି ପାରିବେ ନାହିଁ ସେ ନେଇ ମଧ୍ୟ ଉଦ୍ୟମ ଆରମ୍ଭ କରିବେ।
ସରୋଜ, ଯଦି ଦେଖିବା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯଦିଓ କହୁଛନ୍ତି ଦଳରେ ନେତାଙ୍କ ଅଭାବ ନାହିଁ ଏବଂ ନୂଆ ଚେହେରା ସାମ୍ନାକୁ ଆଣିବେ, ଯେହେତୁ ଆଗକୁ 2019 ସାଧାରଣ ନିର୍ବାଚନ ଆସୁଛି, ତେବେ ନୂଆ ଚେହେରାଙ୍କୁ ଲୋକେ କେତେ ଆଦୃତ କରିପାରିବେ ତାକୁ ନେଇ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ନିହାତି ଭାବରେ ଏଇଟା ମଧ୍ୟ କହିବା କଂଗ୍ରେସ ଧୀରେ ଧୀରେ ଦୁର୍ବଳ ଅବସ୍ଥାକୁ ଚାଲିଯାଉଛି।
ଦେଖନ୍ତୁ, ଦୁର୍ବଳତା ଆମେ କହିପାରିବା ନାହିଁ, କାରଣ ଆପଣ ଜାଣିଥିବେ ଯେ କଂଗ୍ରେସରେ ଚର୍ଚ୍ଚା ହେଉଛି କି ଯୋଉମାନେ ଦଳ ଭିତରେ ରହି ଦଳ ବିରୋଧୀ ମନ୍ତବ୍ୟ ଦେଉଥିଲା, ନବ ଦାସଙ୍କ କଥା କୁହାଯାଉ, ଯୋଗେଶ ସିଂଙ୍କ କଥା କୁହାଯାଉ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ କଥା କୁହାଯାଉ, କୃଷ୍ଣଚନ୍ଦ୍ର ଶଗରିଆ କଥା କୁହାଯାଉ, ଏମାନଙ୍କୁ ବିଦା କରିବାର ଆବଶ୍ୟକତା ଥିଲା ମଧ୍ୟ ଆବଶ୍ୟକତା ରହିଛି ବୋଲି ପିସିସି ସଭାପତି କହୁଛନ୍ତି। ଆହୁରି ମଧ୍ୟ କିଛି ନେତା ଯୋଉ ଭରଣା କରିବା ପାଇଁ ଯଦି ଆମେ କହିପାରିବା ଯେ କିଛି ବରିଷ୍ଠ ନେତାମାନେ ମଧ୍ୟ ଯୋଗାଯୋଗରେ ଅଛନ୍ତି, ଖୁବ୍ ଶୀଘ୍ର ମଧ୍ୟ କଂଗ୍ରେସର ଏକ ମହାମିଶ୍ରଣ ପର୍ବ ହେବାକୁ ଯାଉଛି, ଯୋଉଥିରେ ବିଭିନ୍ନ ବରିଷ୍ଠ ନେତାମାନେ କଂଗ୍ରେସରେ ଆସି ବିଭିନ୍ନ ଦଳ ଛାଡି ଆସି ଯୋଗଦାନ କରିବେ। ତ ନିଶ୍ଚିତ ଭାବରେ ଆଙ୍କୁ ଦଳରୁ ହଟେଇବା ଥିଲା ମୁଖ୍ୟ ଲକ୍ଷ୍ୟ ବର୍ତ୍ତମାନ କଂଗ୍ରେସରେ, କାରଣ ଯେହେତୁ ଅନ୍ତର୍ଗଦଳ ସୃଷ୍ଟି କରୁଛନ୍ତି, ଗୋଟେ ଖରାପ ମେସେଜ ଗାଁ ଗହଳିରେ ଥିବା କର୍ମୀମାନଙ୍କ ପାଖକୁ ନଯାଉ, ତ ଆଙ୍କୁ ହଟାଇ କିଛି ନୂତନ ନେତାମାନଙ୍କୁ ଦଳରେ ମିଶିବା ପାଇଁ ଟାର୍ଗେଟ କରିଛି କଂଗ୍ରେସ। ବିଶେଷ କରି ରାହୁଲ ଗାନ୍ଧୀଙ୍କ ସମାବେଶ ହେଉଛି, ତା ପୂର୍ବରୁ ଏକ ମିଶ୍ରଣ ପର୍ବ ଆୟୋଜନ ମଧ୍ୟ ଖବର ଆସି ମିଳୁଛି ହବାର ଅଛି, କିଛି ପୂର୍ବତନ ବିଧାୟକ ଆଉ କିଛି ମିଶିବାର ମଧ୍ୟ ସମ୍ଭାବନା ରହିଛି। ଏହାପରେ ମଧ୍ୟ ଆଉ କିଛି ଯେତେବେଳେ ଫେବୃଆରୀ ମାସରେ ରାହୁଲ ଗାନ୍ଧୀଙ୍କ ଗସ୍ତ ରହିଛି, ତା ପୂର୍ବରୁ ମଧ୍ୟ ଏକ ମେଗା ମିଶ୍ରଣ ପର୍ବ ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ଗୋଟେ କରାଯିବ ବୋଲି ଚର୍ଚ୍ଚା ହେଉଛି। ତ ନିଶ୍ଚିତ ଭାବରେ କଂଗ୍ରେସ ଦୁର୍ବଳ, ତ ନିଶ୍ଚିତ ଭାବରେ ଯେହେତୁ ବରିଷ୍ଠ ନେତାମାନେ ଦଳ ଛାଡୁଛନ୍ତି, କଂଗ୍ରେସ ତ ଦୁର୍ବଳ ହେବା ସ୍ୱାଭାବିକ କଥା। କିନ୍ତୁ କଂଗ୍ରେସ ପିସିସି ସଭାପତି ନିଜେ କଥା ସ୍ପଷ୍ଟ କରୁଛନ୍ତି, ଆମ ସହିତ ବିକଳ୍ପ ଅଛନ୍ତି, ବିକଳ୍ପ ନେତା ସୃଷ୍ଟି ହୋଇଛନ୍ତି, ବିକଳ୍ପ ନେତା ଆମ ସହିତ ଯୋଗଦାନ କରିବେ, କଂଗ୍ରେସ ଆହୁରି ସଂଗଠିତ ହବ, ମଜବୁତ ହବ, 19ରେ ଲୋକମାନଙ୍କ ପାଖକୁ କଂଗ୍ରେସ ଯିବ ଆଉ ଲୋକମାନେ ହିଁ କଂଗ୍ରେସକୁ ଭୋଟ ଦେବେ।
କିନ୍ତୁ ବର୍ତ୍ତମାନ ସରୋଜ, ରାଜନୈତିକ ମହଲରେ କ'ଣ ଚର୍ଚ୍ଚା ହେଉଛି, କ'ଣ ରାଜନୈତିକ ବିଶେଷଜ୍ଞମାନେ ଆଲୋଚନା କରୁଛନ୍ତି ଏ ବାବଦରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ବରିଷ୍ଠ ନେତାମାନେ ଦଳ ଛାଡୁଛନ୍ତି, ନିଶ୍ଚିତ ଭାବରେ କଂଗ୍ରେସ ଉପରେ ତ ପ୍ରଭାବ ପକେଇବ ନ ପକେଇବ ବୋଲି ତ ଆମେ କହିପାରିବା ନାହିଁ, ପ୍ରଭାବ ପକେଇବ। କିନ୍ତୁ କଂଗ୍ରେସ କହିବା କଥା ଆମେ ବିକଳ୍ପ ବ୍ୟବସ୍ଥା ଇତିମଧ୍ୟରେ ତିଆରି କରୁଛୁ। କିଛି ଯୁବକ ଯେଉଁମାନେ ଯେହେତୁ 19ରେ ଫୋକସ ରହିଛନ୍ତି ଯୁବ ଭୋଟର ମାନେ, କିଛି ଯୁବକ ମାନଙ୍କୁ ଏଥିରେ ସାମିଲ କରାଯିବ, ସେମାନଙ୍କୁ ସାରଥୀ କରାଯିବ ନିର୍ବାଚନ ଲଢେଇବା ପାଇଁ। ଯୁବକମାନେ ଅଧିକରୁ ଅଧିକ ମାତ୍ରାରେ କଂଗ୍ରେସ ପ୍ରତି ଆକୃଷ୍ଟ ହେବା ଦରକାର, କାରଣ ରାହୁଲ ଗାନ୍ଧୀ ଫୋକସରେ ଏବେ ଯୁବକ ଯେହେତୁ ରହିଛନ୍ତି। ତ କୋଉଠି ନା କୋଉଠି ଆପଣ ଦେଖିପାରୁଥିବେ ଯେଭଳି ଭାବରେ ଦଳ ବଦଳ କରିବା, ନିର୍ବାଚନ ଆସିଲେ ଯେ ସବୁବେଳେ ଦଳ ବଦଳ ହୁଏ। 2014 ପୂର୍ବର ଘଟଣା ଆପଣ ମନେ ରଖିଥିବ, ଯିଏ ବିରୋଧୀ ଦଳ ନେତା ଥିଲେ ଭୂପିନ୍ଦର ସିଂ, ସେ ମଧ୍ୟ ଦଳ ଛାଡିଥିଲେ, ଅନୁପ ସାୟ ସେ ମଧ୍ୟ ଦଳ ଛାଡିଥିଲେ। କିନ୍ତୁ ତାପରେ ଦେଖିଥିବେ 19 ପୂର୍ବରୁ ମଧ୍ୟ ସମାନ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି। ଯେହେତୁ ନିର୍ବାଚନ ବର୍ଷ ଦଳ ବଦଳ ତ ଲାଗିବ ସ୍ୱାଭାବିକ କଥା, ତ ଏଥିରେ କିଛି ଯୁବକ ଭୋଟର ସାମିଲ ହେବେ, ଅନ୍ୟ ଦଳରୁ କିଛି ନେତା ଆସିବେ, ହୁଏତ କେତେ ପ୍ରଭାବ ପକେଇବ ନ ପକେଇବ ସେଟା ଆଗାମୀ ସମୟରେ ହିଁ ଜଣାପଡିବ।
ବହୁତ ବହୁତ ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ସରୋଜ ମଲ୍ଲିକ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।